ଆଉ ନଜର ଆସିବେନି ସିଦ୍ଧାନ୍ତ ମହାପାତ୍ର। ଏମିତି କେଉଁ କାରଣ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ବଦଳାଇ ଅନ୍ୟ ଏକ କଳାକାରଙ୍କୁ ସୁଯୋଗ ଦିଆଗଲା? ଆମେ ଡିସ୍କସ୍ କରୁଛୁ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ବହୁ ପ୍ରତୀକ୍ଷିତ ସିନେମା ଗୁରୁଜୀ ନମସ୍କାର ବିଷୟରେ। 6 ମାସ ପୂର୍ବରୁ ଯେଉଁ ସିନେମାର ଟାଇଟଲ୍ ଡିକ୍ଲାରେସନ୍ ସହ କାଷ୍ଟ ମେମ୍ବର୍ସ ଫାଇନାଲ୍ ହେଇଥିଲେ, ଯେଉଁଥିରେ କି ଲିଡ୍ କାଷ୍ଟରେ ସିଦ୍ଧାନ୍ତ ମହାପାତ୍ର ନଜର ଆସିଥିଲେ, ତ ଏବେ ସେ ଏହି ସିନେମାରେ ନାହାନ୍ତି ଏବଂ ତାଙ୍କ ବଦଳରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଫେମ୍ ଅମନ ନଜର ଆସୁଛନ୍ତି ସିନେମାରେ। 2020 ପରଠାରୁ ଓଲିଉଡ୍ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇସାରିଛି ଏବଂ ଏବେ ଭଲ ଭଲ କଣ୍ଟେଣ୍ଟକୁ ନେଇ ଓଡ଼ିଆ ମୁଭି ତିଆରି ହେବାରେ ଲାଗିଛି। ସିନେମାର ଟାଇଟଲ୍ ଡିକ୍ଲାରେସନ୍ ଜାନୁଆରୀ 22 ତାରିଖରେ ହେଇଥିଲା। କିଛି ସୁଟିଂ ମଧ୍ୟ କମ୍ପ୍ଲିଟ୍ ହେଇସାରିଥିଲା, କିନ୍ତୁ ନିର୍ବାଚନ ପାଇଁ ବ୍ୟସ୍ତ ହେଇଥିବାରୁ ଏବଂ ଏବେ ଏମ୍ଏଲ୍ଏ ପଦ ପାଇସାରିଲା ପରେ ଆଉ ସମୟ ଦେଇପାରିଲେନି ସିଦ୍ଧାନ୍ତ ମହାପାତ୍ର। ତେଣୁକରି ସିନେମାରେ ତାଙ୍କୁ ବଦଳାଇ ଅମନକୁ ରଖାଗଲା ଏବଂ ଅମନ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଆଗରୁ ଛବିରାଣୀ ସିନେମାରେ ଦୁଇ ଜଣ ଏକାଠି ସ୍କ୍ରିନ୍ ସେୟାର କରିସାରିଛନ୍ତି। The Undergrades Production in association with Lively 8 ବ୍ୟାନରରେ ମୁଭିଟି ତିଆରି ହେଇଥିଲା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ରିୟ ପ୍ରଧାନ ଏବଂ ପ୍ରଡ୍ୟୁସର ଅଛନ୍ତି ସଂକେତ ତ୍ରିପାଠୀ ଏବଂ ଇଲା ମିଶ୍ର। ଗୋଟିଏ ମୌଳିକ କାହାଣୀ ଉପରେ ସିନେମା ଆଧାରିତ ହେଇଛି। ଗୁରୁଜୀ ନମସ୍କାର ସିନେମାଟି ଏହି ବର୍ଷ ଗୁରୁ ଦିବସ ଉପଲକ୍ଷେ ରିଲିଜ୍ କରିଥାନ୍ତେ, କିନ୍ତୁ ତାହା ସମ୍ଭବ ହେଇପାରିଲାନି ବୋଲି ତେଣୁକରି ଶିଶୁ ଦିବସ ନଭେମ୍ବର 14 ତାରିଖରେ ସିନେମାକୁ ରିଲିଜ୍ କରିବା ପାଇଁ ଚେଷ୍ଟା ଚାଲିଛି। ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସ୍ନେହଭରା ସମ୍ପର୍କକୁ ତଥା ଜଣେ ସ୍କୁଲ ଶିକ୍ଷକ ଛାତ୍ରମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କେମିତି ସଂଘର୍ଷ କରି ବାଟ ଦେଖାଉଛନ୍ତି, ତାରି ଉପରେ ରହିଛି ସିନେମାର କାହାଣୀ। ଶିକ୍ଷକ ଭୂମିକାରେ ଅମନ ଥିଲାବେଳେ ତାଙ୍କ ଅପୋଜିଟ୍ରେ ନୂଆ ବଙ୍ଗୀୟ ଅଭିନେତ୍ରୀ ଶିବାଂଶୀ ସେନ ଅଛନ୍ତି। ସରପଞ୍ଚ କ୍ୟାରେକ୍ଟରଟିକୁ ନିଭେଇଛନ୍ତି ଇଲୁ ବାନାର୍ଜୀ। ସିନେମାର ଟୋଟାଲ ସୁଟିଂକୁ ପ୍ରାୟ 25 ଦିନ ଲାଗିଲା ଏବଂ କମ୍ପ୍ଲିଟ୍ ହେଇସାରିଲା। ସିନେମାରେ ଗୋଟିଏ ଆଇଟମ୍ ସଙ୍ଗ ଅଛି। ବଲାଙ୍ଗୀରରେ ମଧ୍ୟ ସିନେମାର କିଛିଟା ସୁଟିଂ କମ୍ପ୍ଲିଟ୍ ହେଇସାରିଛି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଲୋକପ୍ରିୟତା ହାସଲ କରିବା ପରେ ଅଭିନେତା ଅମନ ଏହି ସିନେମାରେ ଅଭିନୟ କରିଥିବାରୁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ପ୍ରତ୍ୟେକ ସିନେମାରେ ତାଙ୍କୁ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ। ଯେମିତିକି ଏହି ସିନେମାରେ ମଧ୍ୟ ସେ ନିଆରା ଚରିତ୍ର ନଜର ଆସୁଛନ୍ତି ଏବଂ ସିନେମାଟି ଯେମିତି ତିଆରି ହେଇଛି, ଏହା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ନ ଲାଗିଲେ ସିନେମାଟିକୁ ହଲରେ ରିଲିଜ୍ କରିବେନି ବୋଲି ଏହି ସିନେମାର ଟିମ୍ ସଦସ୍ୟ କହିଛନ୍ତି। ଏବଂ ସିନେମାର ନିର୍ଦ୍ଦେଶକ ସିଦ୍ଧାନ୍ତଙ୍କ ବଦଳରେ ଅମନକୁ ନେଇଥିବାରୁ ଏହାକୁ ପରଫେକ୍ଟ ରିପ୍ଲେସମେଣ୍ଟ ବୋଲି ମଧ୍ୟ କହିଛନ୍ତି ଏବଂ ଏହି ଚରିତ୍ର ପାଇଁ ସିଦ୍ଧାନ୍ତଙ୍କ ପରେ ଅମନ ପରଫେକ୍ଟ ମ୍ୟାଚ୍ କରିଛନ୍ତି ବୋଲି ନିର୍ଦ୍ଦେଶକ ଜଣାଇଛନ୍ତି। ଏହି ସିନେମାର କାହାଣୀ ରହିଛି ପୁରାପୁରି ରିଏଲ୍। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।